ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସଦର ବିଧାୟକ ମଦନମୋହନ ଦତ୍ତ ବାଲେଶ୍ୱର ପୌରପାଳିକା ଦ୍ୱାରା ଆଗତ ହୋଇଥିବା କାର୍ଯ୍ୟଗୁଡ଼ିକୁ ତୁରନ୍ତ ସମ୍ପାଦନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଗତ 28/9/2019 ପତ୍ର ସଂଖ୍ୟା 1124ରେ ବିଧାୟକ ସହରର 80ଟି ବେହାଲ ରାସ୍ତାର ମରାମତି ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ଇତିମଧ୍ୟରେ ବାଲେଶ୍ୱର ପୌରପାଳିକାରେ ହାତକୁ ନିଆଯାଇଥିବା କାର୍ଯ୍ୟ ଓ ଏହାର ଅଗ୍ରଗତି ସମ୍ପର୍କରେ ବିଧାନସଭା ପ୍ରଶ୍ନକାଳ ବିଭାଗୀୟ ମନ୍ତ୍ରୀ ବିଧାୟକଙ୍କୁ ଉତ୍ତର ଦେଇ ୟୁଡି ନମ୍ବର 857 19/11/2019ରେ ଚଳିତ ଆର୍ଥିକ ବର୍ଷରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ କାର୍ଯ୍ୟ ହେବ ବୋଲି ମନ୍ତ୍ରୀ ଉତ୍ତର ଦେଇଥିଲେ। ମାତ୍ର ଅର୍ଥ ଅଭାବରୁ ଜରୁରୀ ରାସ୍ତା ମରାମତିଗୁଡ଼ିକ ପ୍ରଥମ ସମାପନରେ କାର୍ଯ୍ୟକାରୀ ହେବ ବୋଲି ଜିଲ୍ଲାପାଳ କହିଥିଲେ। ଏହି ମର୍ମରେ ଜିଲ୍ଲାପାଳ ପୂର୍ବ ନିବେଦନ ରାସ୍ତାଗୁଡ଼ିକୁ ଯାଞ୍ଚ କରି ଗତ 3/1/2020 ପତ୍ର ସଂଖ୍ୟା 30ରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 40ଟି ରାସ୍ତା କାର୍ଯ୍ୟର ମରାମତି ପାଇଁ ଟେଣ୍ଡର ଆହ୍ୱାନ କରିଥିଲେ। ବିଲ୍ଡିଂ, ଲଟେରୀ ଇତ୍ୟାଦି ପ୍ରକ୍ରିୟା ଶେଷ କରି 20 ଦିନ ମଧ୍ୟରେ ସହରର ପ୍ରମୁଖ ରାସ୍ତାଗୁଡ଼ିକୁ କାର୍ଯ୍ୟାଦେଶ ବଣ୍ଟନ କରିବା ସହ ଶୁଭ ଦେଇ କାର୍ଯ୍ୟ ଆରମ୍ଭ ପାଇଁ ନିଷ୍ପତ୍ତି ହୋଇଥିଲା। ମାତ୍ର ସହରର ରାସ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ଟେଣ୍ଡର ସମୟସୀମା ଶେଷ ହୋଇଥିଲେ ମଧ୍ୟ କାହିଁକି ଆଜି ଯାଏଁ କାର୍ଯ୍ୟ ଆରମ୍ଭ ହୋଇନାହିଁ ବୋଲି ଶ୍ରୀ ଦତ୍ତ ପ୍ରଶ୍ନ କରିଛନ୍ତି। ଶୁଭ ଦେଇ କାର୍ଯ୍ୟ ସମାଧାନ ପାଇଁ କିଏ ବାଧା ଦେଉଛି ଏବଂ କାହା ଚାପରେ ଉକ୍ତ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ପ୍ରଶାସନ ଅପେକ୍ଷା କରିଛି ବୋଲି ବିଧାୟକ କହିଛନ୍ତି। ଗତ ଫେବୃଆରୀ 20ରେ ବିଜେପିର ଏକ ପ୍ରତିନିଧି ଦଳ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ଉକ୍ତ କାର୍ଯ୍ୟଗୁଡ଼ିକୁ ତୁରନ୍ତ ସମ୍ପାଦନ କରିବା ପାଇଁ ନିବେଦନ କରିଥିଲେ ମଧ୍ୟ କାର୍ଯ୍ୟ ଶୂନ। ଜିଲ୍ଲାପାଳ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଉକ୍ତ ଗଚ୍ଛିତ ଅର୍ଥକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିବା ସହ 7 ଦିନ ମଧ୍ୟରେ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବା 40ଟି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ନହେଲେ ବିଧାୟକ ଶ୍ରୀ ଦତ୍ତ ପୌରପାଳିକା ସମ୍ମୁଖରେ ଆନ୍ଦୋଳନର ଡାକରା ଦିଆଯିବ ବୋଲି ଚେତାବନୀ ଦେଇଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବିଜେପି ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ପୌରପାଳିକାରେ ବିଧାୟକଙ୍କ ପ୍ରତିନିଧି ସୀତାକାନ୍ତ ସ୍ୱାଇଁ, ପୂର୍ବତନ କାଉନସିଲର ସୁଜିତ ଦେବ, ଅଜିତ ମିଶ୍ର, ରାଧାକୃଷ୍ଣ ଦାସ, ଉପେନ୍ଦ୍ର ଶତପଥୀ, ସଂଯୁକ୍ତା ମହାପାତ୍ର, ଦୀପୁ ପିରି, ବିବେକ ମହାନ୍ତି, ମିଡିଆ ସଂଯୋଜକ ଗୌରାଙ୍ଗ ଦାସ ଉପସ୍ଥିତ ଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀକୁ ସଦର ମିଡିଆ ସଂଯୋଜକ ଅରୂପ ଜେନା ପରିଚାଳନା କରିଥିଲେ।
ଯୁଗରେ ବାଲେଶ୍ୱର ପୌରପାଳିକାରେ 40ଟି ରାସ୍ତା କାମ ଆରମ୍ଭ ହେବାରେ ଅହେତୁକ ବିଳମ୍ବ କ'ଣ ପାଇଁ? ଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, 7 ଦିନ ଭିତରେ ଯଦି କାର୍ଯ୍ୟ ଆରମ୍ଭ ନ ହୁଏ ତ ମୁଁ ମ୍ୟୁନିସିପାଲିଟି ଆଗରେ ଧାରଣାରେ ବସିବି। ମୁଁ ଆଜି ଆପଣଙ୍କୁ କହିଦେଉଛି, ଜାନୁଆରୀ ମାସରେ ଟେଣ୍ଡର ଆଗତ କାର୍ଯ୍ୟାଦେଶ ବଣ୍ଟନ ପ୍ରକ୍ରିୟା ସମାପ୍ତ ପାଇଁ ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ଆଜି ଯାଏଁ କ'ଣ ପାଇଁ କାର୍ଯ୍ୟର ଅଗ୍ରଗତି ହେଉନାହିଁ? ସହରର ରାସ୍ତା ବେହାଲ, ମାତ୍ର ପୌରପାଳିକା ପାଖରେ ଅର୍ଥ ଥାଇ ମଧ୍ୟ ତତ୍ପରତା କ'ଣ ପାଇଁ ଦେଖାଯାଉନାହିଁ? 11-12ରୁ ପଡ଼ି ରହିଥିବା 11-12ରୁ ପଡ଼ି ରହିଥିବା 10 କୋଟିରୁ ଉର୍ଦ୍ଧ୍ୱ ଅର୍ଥକୁ ଆଜି ଯାଏଁ କ'ଣ ପାଇଁ ବ୍ୟବହାର କରାଯାଉନାହିଁ? ମୁଁ ଏହାର ସବୁ ଚିଠି ଆପଣଙ୍କୁ ଦେଖେଇବି। ମୁଁ ଆଜ୍ଞା ଯେତେବେଳେ ପ୍ରଥମ ବିଧାୟକ ହେଲି, ବାଲେଶ୍ୱର ମ୍ୟୁନିସିପାଲିଟି ଉପରେ ବିଧାନସଭାରେ କ୍ୱେଶ୍ଚନ କରୁଥିଲି। କ୍ୱେଶ୍ଚନ ଡେଟ୍ ହେଲା 28/9/2019, ପତ୍ର ସଂଖ୍ୟା 1124। 80ଟି ରାସ୍ତା ଜିଲ୍ଲାପାଳଙ୍କୁ ନିବେଦନ କରିକି ଲେଖିକି ଦେଇଥିଲି ଯେ ଆଜ୍ଞା, ଇଏ 80ଟି ରାସ୍ତାର ଅବସ୍ଥା ଅତି କଦର୍ଯ୍ୟ, ଟିକେ ଦୟା କରିକି ଆକୁ ତୁରନ୍ତ କରନ୍ତୁ। ତ କଲେକ୍ଟରକୁ ଦେଲା ପରେ ସେ କହିଲେ, ଆପଣ ମୋତେ ଲେଖିକି ଦିଅନ୍ତୁ, ମୁଁ ତୁରନ୍ତ ଏ କାର୍ଯ୍ୟକୁ କରିବି। ଇତିମଧ୍ୟରେ ପୌରପାଳିକା ସେ କାମ ଗୁଡ଼ାକୁ ହାତକୁ ନେଲା। ୟା ଭିତରେ ମୁଁ ପୁଣି ବିଧାନସଭାରେ କ୍ୱେଶ୍ଚନ କଲି ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନାଙ୍କୁ। ଚିଠି ନମ୍ବର 857 19/11/2019ରେ ପ୍ରଥମ ବଜେଟ୍ ସେସନରେ ତାଙ୍କୁ ମୁଁ ପ୍ରଶ୍ନ କରିଥିଲି। ସେ କହିଲେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାଲେଶ୍ୱର ମ୍ୟୁନିସିପାଲିଟିକୁ ଦିଆଯାଇଛି, ସେଇଥିରେ ହିଁ କାର୍ଯ୍ୟ ହବ। କିନ୍ତୁ କଲେକ୍ଟର ମହାଶୟ କହିଲେ ଯେ ଏତେ ପଇସା ନାହିଁ, ଯାହା ବି ଅଛି ଆମେ ସେଥିରେ କାର୍ଯ୍ୟ କରିବା। ଏହି ମର୍ମରେ ଜିଲ୍ଲାପାଳ ରାସ୍ତା ଗୁଡ଼ିକୁ ଯାଞ୍ଚ କରି 3/1/2020 ପତ୍ର ସଂଖ୍ୟା 30ରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 40ଟି ରାସ୍ତା ମରାମତି ପାଇଁ ଟେଣ୍ଡର ଆହ୍ୱାନ କରୁଥିଲେ। ବିଡିଂ, ଲଟେରୀ ଇତ୍ୟାଦି ପ୍ରକ୍ରିୟା 20 ଦିନରେ ସରିବା କଥା, 20 ଡେଜରେ। ସହର ମଧ୍ୟରେ ପ୍ରମୁଖ ରାସ୍ତା ଗୁଡ଼ିକର ଅବସ୍ଥା ତ ମୋର ଆପଣମାନଙ୍କୁ ଅବଗତ କରିବାର ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ନାଳର ଅବସ୍ଥା ଜାଣିଛନ୍ତି, ମହାନାଳର ଅବସ୍ଥା ଜାଣିଛନ୍ତି। କିନ୍ତୁ ଆଜି ଯାଏଁ କ'ଣ ପାଇଁ କାର୍ଯ୍ୟ ଆରମ୍ଭ ହେଇପାରୁନାହିଁ? ଟେଣ୍ଡର ସଇଲା, ଟେଣ୍ଡର ସଇଲା ପରେ କାଲି ପଚାରୁଥିଲି ଏକ୍ଜିକ୍ୟୁଟିଭ ଅଫିସରକୁ, ସେ କହିଲା 40ଟିରୁ 25ଟିର ୱାର୍କ ଅର୍ଡର ଦିଆଯାଇଛି, ଆଉ 15ଟିରୁ 5ଟିର ମାଇନସ୍ ଟେଣ୍ଡର ଅଛି ବୋଲି ତାକୁ ଆମେ ଦବୁନାହୁଁ, ଆଉ 15ଟି କ'ଣ ଡିଫିକଲ୍ଟିସ୍ ଅଛି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।